ବାରବାଟୀ ଦିନିକିଆ ପାଇଁ ଦିନ ଯେତିକି ପାଖେଇ ଆସୁଛି, ପ୍ରସ୍ତୁତି ମଧ୍ୟ ସେତିକି ଜୋରଦାର ହେଉଛି। ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ 19 ତାରିଖ ଦିନ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ତେବେ ଚଳିତ ବର୍ଷ ପ୍ରଥମ ଥର ଲାଗି ଚାରୋଟି ବଦଳରେ 12ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍।
ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିବାରାତ୍ର ଦିନିକିଆ ମ୍ୟାଚ୍ ପାଇଁ ଆସନ୍ତା 19ରୁ କାଉଣ୍ଟରରେ ବିକ୍ରି କରାଯିବ ଟିକେଟ୍। 19ରୁ 21 ଯାଏ ଦିନ 9ଟାରୁ 5ଟା ଯାଏ ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଚାରିଟି ପରିବର୍ତ୍ତେ 12ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। କାଉଣ୍ଟରରେ 10,050ଟି ଟିକେଟ୍ ବିକ୍ରି କରାଯିବ। 3 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ଲାଗିବ ପୁରା ଟିକେଟ୍। ସକାଳ 7ଟା ପୂର୍ବରୁ ଟିକେଟ୍ ପାଇଁ ଧାଡ଼ି କରିବାକୁ ଦିଆଯିବ ନାହିଁ। ପ୍ରେସମିଟ୍ କରି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, 22 ତାରିଖ ଦିନ 2ଟା 30ରେ ମ୍ୟାଚ୍ ହେବ। ସକାଳ 9ଟା 30ରେ ଖୋଲିବ ଗେଟ୍। ଡିସେମ୍ବର 16 ସୁଦ୍ଧା ସରିବ ଷ୍ଟାଡିୟମର ସମସ୍ତ ମରାମତି କାମ। 20 ଓ 21ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦଳ ପଡ଼ିଆରେ ନେଟ୍ସ କରିବେ।
ଆଇ କାର୍ଡ଼ଟା ଶୋ କରିବା ଦରକାର କାଉଣ୍ଟରରେ। ସେଇଟା ସିଏ ଡିଏନ୍ଏରେ ଯିଏ ମ୍ୟାନେଜମେଣ୍ଟ ଟିମ୍ ରହିବେ, ସେମାନେ କୋଅର୍ଡ଼ିନେଟ୍ କରାଇବେ ଏବଂ ଲାଇନ୍ରେ 10 10 ଜଣଙ୍କୁ ଛଡ଼ାଯିବ। 10 ଜଣ ଟିକେଟ୍ ନେଇକି ଗଲା ପରେ ପୁଣି 10 ଜଣଙ୍କୁ ଛଡ଼ାଯିବ। ତ ବେଶୀ ସମୟ ଲୋକ ମାନେ ରହିବେନି ଲାଇନ୍ରେ, ଯେଉଁଟାକି ଲୋକମାନଙ୍କର ଅସୁବିଧା ପାଇଁ ବେଶୀ କାଉଣ୍ଟର କରାଯିବ।
ଦିନିକିଆ ପାଇଁ ବାରବାଟୀ ଷ୍ଟାଡିୟମ ମରାମତି ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। ଷ୍ଟାଡିୟମ ଭିତର ଓ ବାହାର ପାର୍ଶ୍ୱର ରଙ୍ଗ କାର୍ଯ୍ୟ ଶେଷ ହୋଇଛି। ସିଟ୍ ନମ୍ବରିଂ କାମ ଜାରି ରହିଛି। ବାତ୍ୟା ଫୋନିରେ ଷ୍ଟାଡିୟମର ଯେଉଁ ଅଂଶ କ୍ଷତିଗ୍ରସ୍ତ ହୋଇଯାଇଥିଲା, ସେସବୁର ମରାମତି ଜୋରସୋରରେ ଚାଲିଛି।
ଫନିରେ ଆମର ଡ୍ୟାମେଜ୍ ହେଇଥିଲା ଏବଂ ଯେଉଁ କୋଶ୍ଚିନ୍ ମାର୍କ ଥିଲା ଯେ ଏଠି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହେଇପାରିବନି ବୋଲି, ତ ଆମେ ଦାୟିତ୍ୱ ନେବାର 2 ମାସ 15 ଦିନ ପ୍ରାୟ ହେଇଛି। ତ ତା ଭିତରେ ସେ କୋଶ୍ଚିନ୍ ମାର୍କ ଆଉ ନାହିଁ, ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହେଉଛି। ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁଟା ଥିଲା, ଆମେ ଏନ୍ବିସିସିକୁ ଦେଇଛୁ କାମ କରିବା ପାଇଁ ଏବଂ ଏନ୍ବିସିସି ତାଙ୍କର କଣ୍ଟ୍ରାକ୍ଟର ଡେପୁଟ୍ କରିକିନି ରାତି ଦିନ କରି ଯେଉଁଟା 6 ମାସର କାମକୁ ଆମେ 20 ଦିନରେ ସାରୁଛୁ।
ମ୍ୟାଚ୍ ସମୟରେ ଷ୍ଟାଡିୟମ ଭିତରକୁ ପାଣି ବୋତଲ, ପାଉଚ, ଫଳ, ବାଣ, ଦିଆସିଲି ଭଳି ସାମଗ୍ରୀ ନେବା ଉପରେ କଟକଣା ଲଗାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।